ଆଦିବାସୀ ଦିବସ ଉପଲକ୍ଷେ ଆଦିବାସୀ ହୋ ସମାଜ ସଂସ୍କୃତି ଆସୋସିଏସନ ପକ୍ଷରୁ କରଞ୍ଜିଆ ବଣସାହିଠାରେ ଗତକାଲି ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଯୋଗଦାନ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଆନ୍ତରିକତା ଓ ପ୍ରେମ ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ବଣସାହିଠାରେ ଆଦିବାସୀଙ୍କ ପାଇଁ ନୂତନ କାର୍ଯ୍ୟାଳୟ, ସଭାଗୃହ, ଅତିଥି ଭବନର ଶୁଭ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟ ଆଗାମୀ ଡିସେମ୍ବର 2022 ସୁଦ୍ଧା ସମାପ୍ତ କରିବା ପାଇଁ ଆଶାବାଦୀ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଚେରୀ ପାଇଁ ସେ ତାଙ୍କ ପାର୍ଟିରୁ 5 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ରାଜ୍ୟସଭା ସଦସ୍ୟା ମମତା ମହାନ୍ତ, ଜିଲ୍ଲା ବିଜେଡି ମୟୂରଭଞ୍ଜ ସଦର ସଭାପତି କାଶୀନାଥ ହେମ୍ବ୍ରମ, ପୂର୍ବତନ ଏସିଡି ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପ୍ରକାଶ ମହାନ୍ତି, ପୂର୍ବତନ କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକ ଯୋଗଦାନ କରିଥିଲେ। ଆଡଭୋକେଟ ଗଣେଶ ଗାଗରାଇ ମଞ୍ଚ ପରିଚାଳନା କରିଥିଲେ।
ଆଡଭୋକେଟ୍ ଗଣେଶ୍ୱର ଗାଗରାଇ। ସର୍ବପ୍ରଥମେ ମୁଁ ଏହା କହିବି, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏଇ ଅବସରରେ ଆଜି ବିଶ୍ୱ ଯେତେ ଆଦିବାସୀ ଅଛନ୍ତି, କେବଳ ଭାରତ ନୁହେଁ, ବିଶ୍ୱରେ ଯେତେ ରାଷ୍ଟ୍ର ଅଛନ୍ତି, ଆଜି ଆଦିବାସୀ ଦିବସ ପାଳନ କରୁଛନ୍ତି। ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଆଦିବାସୀଙ୍କର ଯେଉଁ ପରମ୍ପରା, ଧର୍ମ ଏବଂ ତାଙ୍କର ଯେଉଁ ଟ୍ରାଡିସନ୍ ଧୀରେ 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 ମୁଖ୍ୟ ସ୍ରୋତର ଲୋକମାନଙ୍କ ସହିତ ମିଶିକି ଯେଉଁ ହଜି ହଜି ଯାଉଛି, ତାକୁ ୟୁନିୟନ ଆଜି ମାନେ ନିଷ୍ପତ୍ତି ନେଇଥିଲା କି 9 ଅଗଷ୍ଟକୁ ମାନେ ସାରା ପୃଥିବୀର ମାନେ ଲୋକ ଆଦିବାସୀ ଦିବସ ପାଳନ କରିବେ ଏବଂ ଯାହାଦ୍ୱାରା ଏଇ ଦିବସରେ ସେମାନେ ନିଜ ଭାଷା ସଂସ୍କୃତିକୁ ମାନେ ୟଙ୍ଗ ମାନେ କରିବେ ଏବଂ ତାକୁ ମାନେ ପୁନର୍ଜୀବିତ କରିବା ପାଇଁ ଯେଉଁ ଆଜି ଦିନଟି ପାଳନ କରାଯାଇଛି।
ସାରିନା ହେମ୍ବ୍ରମ। ଆଜି ଆମର ବିଶ୍ୱ ଆଦିବାସୀ ଦିବସ ପାଳିତ ହେଉଛି। ଆଜି ଆମର ବିଶ୍ୱ ଆଦିବାସୀ ଦିବସର ଖୁସି ଖବର ହେଉଛି ଶୁଭ ଭୂମି ପୂଜନ ଉତ୍ସବ ଏବଂ ଆମ ପାଇଁ ଏଇଟା ଗୌରବର କଥା, ହୋ ସମାଜ ପାଇଁ ବହୁତ ହି ଗୌରବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।